मैं धर्मेंद्र प्रधान ईश्वर की शपथ लेता हूं कि
ପୁଣି କେନ୍ଦ୍ରମନ୍ତ୍ରୀ ପଦ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
संविधान के प्रति सच्ची श्रद्धा और निष्ठा रखूंगा।
ଦ୍ୱିତୀୟ ଥର ମୋଦି କ୍ୟାବିନେଟରେ ସାମିଲ।
अक्षुण्ण रखूंगा।
ମୋଦିଙ୍କ ପ୍ରଥମ ପାଳିରେ ତାଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟ। ପରେ ସମ୍ପ୍ରସାରଣ ବେଳେ ତାଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ଦକ୍ଷତା ଦେଖି ଧର୍ମେନ୍ଦ୍ରଙ୍କ କାନ୍ଧରେ ମୋଦି ଦେଇଥିଲେ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱ। ମୋଦିଙ୍କ ଭିଜନ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନରେ ଧର୍ମେନ୍ଦ୍ରଙ୍କର ପ୍ରମୁଖ ଭୂମିକା ରହିଛି। ଏଥର ବି ଧର୍ମେନ୍ଦ୍ର ମୋଦିଙ୍କ ମନ ମୋହିଛନ୍ତି। ତାଙ୍କ ଉପରେ ଭରସା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ମନ୍ତ୍ରୀ ପଦ ମିଳିଛି। ବର୍ତ୍ତମାନ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଅଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ ବି କରିଛନ୍ତି। ଓଡ଼ିଶାରେ ବିଜେପିର ସଂଗଠନ ସଜାଡ଼ିବାରେ ଧର୍ମେନ୍ଦ୍ରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 2017 ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ବିଜେପି ଆଶାତୀତ ସଫଳତା ପାଇଥିଲା। ତେବେ ଚଳିତ ନିର୍ବାଚନ ଲଢ଼ି ନଥିଲେ ଧର୍ମେନ୍ଦ୍ର, କିନ୍ତୁ ଦଳର ପ୍ରଚାର ମଙ୍ଗ ଧରିଥିଲେ। ପ୍ରାର୍ଥୀଙ୍କ ପାଇଁ ମାଗିଥିଲେ ଭୋଟ। ମିଶନ 120 ପ୍ଲସ୍ରେ ଦଳ ଫେଲ୍ ମାରିଥିଲେ ମଧ୍ୟ ବିଜେପିକୁ 2014 ନିର୍ବାଚନ ଅପେକ୍ଷା ଅଧିକ ଆସନ ମିଳିଛି। 23ଟି ବିଧାନସଭା ଆସନ ଓ 8ଟି ଲୋକସଭା ସିଟ୍ରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ।
ଓଡ଼ିଶାର ଜନସାଧାରଣ ଯେଉଁଭଳିଆ ଭାବେ ସମର୍ଥନ ଏଥର ଭାରତୀୟ ଜନତା ପାର୍ଟିକୁ କଲେ, ତାକୁ ଦେଖି ଦଳର ରାଷ୍ଟ୍ରୀୟ ନେତୃତ୍ୱ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପୁନର୍ବାର ମୋତେ ଆଉ ମୋର ସହଯୋଗୀ ବନ୍ଧୁ ଆମ ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦିଙ୍କର ଦ୍ୱିତୀୟ କ୍ୟାବିନେଟ୍ରେ ସ୍ଥାନ ଦେଇଥିବାରୁ ଆମେ ଓଡ଼ିଶା ତରଫରୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଥରେ ବିଧାୟକ ଓ ଥରେ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରେ ପାଲଲହଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ପରେ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା। ଏହାପରେ ପାଲଲହଡ଼ା ଆସନରୁ ପରାଜୟର ସାମ୍ନା କରିଥିଲେ। ତା ପରଠୁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ନାହାନ୍ତି ଧର୍ମେନ୍ଦ୍ର। Bureau report, Kalinga TV.